ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ସ୍ଥାପନ କରିବା ପାଇଁ ସମସ୍ତ ଭକ୍ତଜନ ମଣ୍ଡଳୀ ମୁକ୍ତି ମଣ୍ଡପରେ ବସିଥିବା 16 ଶାସନର ବ୍ରାହ୍ମଣମାନଙ୍କର ନ୍ୟାୟ ଦର୍ଶନକୁ ହିଁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। କୋଟି ବ୍ରହ୍ମାଣ୍ଡର ନାୟକ ପ୍ରାଣ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କୁ କରକମଳରେ ଅନନ୍ତ କୋଟି ପ୍ରଣାମ। ବଡ଼ ଠାକୁର ବଳଭଦ୍ର, ସୁଭଦ୍ରିକା କାଣ୍ଟୁଲବାସିନୀ ମାତା ସୁଭଦ୍ରା ଦେବୀ, ଚକ୍ରରାଜ ସୁଦର୍ଶନଙ୍କ କରକମଳରେ ଅନନ୍ତ କୋଟି ପ୍ରଣାମ। ସମସ୍ତ ଶତ୍ରୁମଣ୍ଡଳୀ, ଜଗନ୍ନାଥ କଥା ପିପାସୁ ଭକ୍ତଜନ ମଣ୍ଡଳୀକୁ ଯଥା ପ୍ରଣାମ। ବନ୍ଧୁଗଣ, ଗତ ଅଧ୍ୟାୟମାନଙ୍କରେ ରୋଷଶାଳ କଥା ଏବଂ ଆନନ୍ଦ ବଜାର କଥା, 22 ପାବଚ କଥା ଆମେ ଶ୍ରବଣ କଲେ। ମନ୍ଦିର ବେଢ଼ା ଭିତରେ ଥିବା ମୁକ୍ତି ମଣ୍ଡପ କଥା, ଯାହାକି ଏକ ମହାନ ପରମ୍ପରା ସ୍ଥାନ, ସେଇ ମୁକ୍ତି ମଣ୍ଡପ କଥା ସାଦରେ ଶ୍ରବଣ କରିବା। ନୈଋତ କୋଣରେ ମୁକ୍ତି ମଣ୍ଡପ ଅବସ୍ଥାପିତ। ଏହି ସ୍ଥାନ ସାଧାରଣତଃ ଜଗନ୍ନାଥ ମନ୍ଦିରର ଭିତର ବେଢ଼ାର ସର୍ବୋଚ୍ଚ ସ୍ଥାନ, ସବୁଠୁ ଉଚ୍ଚା ସ୍ଥାନ କହିଲେ ଅତ୍ୟୁକ୍ତି ହେବ। ଏ ମୁକ୍ତି ମଣ୍ଡପ ଜଗନ୍ନାଥ ମନ୍ଦିରର ଥିବା କଳ୍ପବଟ ଏବଂ ରୋହିଣୀ କୁଣ୍ଡର ମଧ୍ୟଭାଗରେ 16 ସ୍ତମ୍ଭ ବିଶିଷ୍ଟ ଏକ ମଣ୍ଡପ। ଇଏ ମଣ୍ଡପରେ 16 ଶାସନର ସମସ୍ତ ମୂର୍ଧନ୍ୟ ପ୍ରତିଭା, ସମସ୍ତ ବ୍ରାହ୍ମଣମାନେ, ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିତ୍ୱମାନେ ଏଇଠାରେ ବସିଥାନ୍ତି। ଏଇ ମୁକ୍ତି ମଣ୍ଡପ ଏକ ନ୍ୟାୟ ଦର୍ଶନର ମଣ୍ଡପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମଣ୍ଡପରେ ଗଜପତି ରାଜା ସାଧାରଣତଃ ମୁଣ୍ଡ ନୁଆଇଁ ପ୍ରଣାମ କରିଥାନ୍ତି, ମୁଣ୍ଡ ଲଗେଇଥାନ୍ତି। ଗଜପତି ରାଜାଙ୍କର ଅନ୍ୟ କେଉଁଠି ମୁଣ୍ଡ ନୁଆଇଁ ମୁଣ୍ଡ ଲଗେଇ ପ୍ରଣାମ କରିବାର ବିଧାନ ନାହିଁ, କିନ୍ତୁ ମୁକ୍ତି ମଣ୍ଡପରେ ସେ ହିଁ ଏଇ 16 ଶାସନର ପଣ୍ଡିତ ବ୍ରାହ୍ମଣମାନଙ୍କୁ ହିଁ ବ୍ରହ୍ମଣେ ନମ କହି ଯେ ନିଜର ପ୍ରଣାମ ଜଣେଇଥାନ୍ତି। ମୁକ୍ତି ମଣ୍ଡପରେ ସମସ୍ତ ନ୍ୟାୟ ଦର୍ଶନର, ସମସ୍ତ ନ୍ୟାୟର, ସମସ୍ତ କଥାର ମୀମାଂସା ହିଁ ଏଇଠି କରାଯାଇଥାଏ। ଜଗନ୍ନାଥ ପଞ୍ଜିକା ପ୍ରସ୍ତୁତ ହୁଏ ଏବଂ ମୁକ୍ତି ମଣ୍ଡପର ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁମୋଦନ ଲାଭ କଲା ପରେ ଇଏ ପଞ୍ଜିକା ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଉନ୍ମୋଚିତ ହେଇଥାଏ ବା ଏ ପଞ୍ଜିକା ବିକ୍ରି ହେବା ପାଇଁ ବଜାରକୁ ଯାଏ। ତ ମୁକ୍ତି ମଣ୍ଡପରେ ବସୁଥିବା ସମସ୍ତ ବ୍ରାହ୍ମଣମାନଙ୍କର, ଯେଉଁମାନେ ବିଜ୍ଞ ବ୍ୟକ୍ତିତ୍ୱ, ଯେଉଁମାନଙ୍କର ଅଗାଧ ପାଣ୍ଡିତ୍ୟ ଅଛି, ସେମାନେ ଭକ୍ତମାନଙ୍କର କୌଣସି ସମସ୍ୟା, ଭକ୍ତମାନଙ୍କର କୌଣସି ଆକାଂକ୍ଷା, ଭକ୍ତମାନଙ୍କର କୌଣସି କଥାର ବିଚାର ହିଁ ଯେ ସେଇମାନେ ହିଁ ପ୍ରଦାନ କରିଥାନ୍ତି ନ୍ୟାୟତ ଭାବରେ। ତ ଏଇଥିପାଇଁ ଏହାକୁ କୁହାଯାଏ ଯେ ମୁକ୍ତି ମଣ୍ଡପ। ଇଏ ମଣ୍ଡପର ଏକ ବିଶେଷତ୍ୱ ଅଛି। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ସ୍ଥାପନ କରିବା ପାଇଁ ନିମନ୍ତ୍ରଣ କଲେ ବ୍ରହ୍ମାଙ୍କୁ, ବ୍ରହ୍ମାଙ୍କର ଆଗମନ ହେଲା ଏବଂ ବ୍ରହ୍ମା ଆସି ପ୍ରଥମେ ଏଇ ମଣ୍ଡପରେ ହିଁ ତାଙ୍କୁ ବସିବାର ସ୍ଥାନ ବା ଆସନ ଦିଆଯାଇଥିଲା। ଯେ ତେଣୁ ଏ ମଣ୍ଡପରେ ଯେହେତୁ ବ୍ରହ୍ମା ବସିଥିଲେ, ଏ ମଣ୍ଡପରେ ଯେହେତୁ ବ୍ରହ୍ମା ବସି ଅଧିଷ୍ଠିତ ହେଇଥିଲେ, ତାଙ୍କୁ ସେଇଠାରେ ସମସ୍ତ ପ୍ରକାର ସମ୍ମାନ ପ୍ରଦାନ କରାଯାଇଥିଲା, ତାଙ୍କୁ ପୂଜା କରାଯାଇଥିଲା। ସେଇଥିପାଇଁ ଏ ମୁକ୍ତି ମଣ୍ଡପର ବିଶେଷତ୍ୱ ଅଛି। ଏ ମୁକ୍ତି ମଣ୍ଡପରୁ ଯେଉଁ କଥା ବା ମୁକ୍ତି ମଣ୍ଡପରୁ ଯେଉଁ ନ୍ୟାୟ ହିଁ ବାହାରେ, ଏ ମୁକ୍ତି ମଣ୍ଡପରୁ ଯେଉଁ ମୀମାଂସା ହିଁ ବାହାରେ, ଏହା ସାକ୍ଷାତ ବ୍ରହ୍ମାଙ୍କର ବାଣୀ ସଦୃଶ ହେଇଥାଏ। ଏଇଥିପାଇଁ ସମସ୍ତ ଭକ୍ତ ଜନମଣ୍ଡଳୀ ମୁକ୍ତି ମଣ୍ଡପରେ ବସିଥିବା 16 ଶାସନର ବ୍ରାହ୍ମଣମାନଙ୍କର ନ୍ୟାୟ ଦର୍ଶନକୁ ହିଁ ସାଦରେ ଗ୍ରହଣ କରିନେଇଥାନ୍ତି। ଏ ସ୍ଥାନ ଦକ୍ଷିଣ ଭାଗରେ ଅବସ୍ଥାନ କରିଥାନ୍ତି। ଦକ୍ଷିଣ ଭାଗ ସାଧାରଣତଃ ଯମଙ୍କର ସ୍ଥାନ, ସେଇଥିପାଇଁ ଏହା ଉଚ୍ଚା କରାଯାଇଥାଏ। ଏ ମୁକ୍ତି ମଣ୍ଡପର ଆଦର୍ଶକୁ ବା ଆଦର୍ଶରେ ଅନୁପ୍ରାଣିତ ହୋଇ ବାସ୍ତୁଶାସ୍ତ୍ର ମଧ୍ୟ ମୁକ୍ତି ମଣ୍ଡପକୁ ସମ୍ମାନ ଦେବାକୁ ଯାଇକିରି ଯେତେବେଳେ ଗୃହସ୍ଥର ଗୃହ ନିର୍ମାଣ କରିବା ପାଇଁ ଯେ ସିଦ୍ଧାନ୍ତ ଦେଇଥାନ୍ତି, ସାଧାରଣତଃ ଆମ ସମସ୍ତଙ୍କର, ଉତ୍କଳୀୟମାନଙ୍କର, ଓଡ଼ିଶାବାସୀଙ୍କର ଯେ ଆମ ଘରର ଦକ୍ଷିଣ ପାର୍ଶ୍ୱଟି ଉଚ୍ଚା ହେଇଥାଏ। ମୁକ୍ତି ମଣ୍ଡପ 38 ଫୁଟର, 38 ଫୁଟ ବିଶିଷ୍ଟ। ମୁକ୍ତି ମଣ୍ଡପରେ ବସୁଥିବା ସମସ୍ତ ବିଜ୍ଞ ବ୍ରାହ୍ମଣ ପଣ୍ଡିତମାନଙ୍କୁ ଥରେ ପ୍ରଣାମ କଲେ, ତାଙ୍କ ପରାମର୍ଶ ନେଲେ, ତାଙ୍କ ଆଶୀର୍ବାଦ ନେଲେ, ବ୍ରାହ୍ମଣମାନଙ୍କୁ ଟିକେ ଦକ୍ଷିଣା ଦେଲେ, ମନ ଆନନ୍ଦରେ ପରିପୂର୍ଣ୍ଣ ହେଇଯାଏ। ସତେ ଯେମିତି ମୁକ୍ତି ମିଳିଗଲା, ମୁକ୍ତି ମିଳିଗଲା, ଏହିଭଳି ଭାବରେ ପ୍ରତୀୟମାନ ହେଇଥାଏ। ଆସନ୍ତୁ, କଳ୍ପବଟକୁ ପ୍ରଦକ୍ଷିଣ କରିସାରିବା ପରେ, ରୋହିଣୀ କୁଣ୍ଡକୁ ଦର୍ଶନ କରିବା ପରେ, ମୁକ୍ତି ମଣ୍ଡପ ପାଖରେ ଟିକିଏ ବସି ମୁକ୍ତି ମଣ୍ଡପରେ 16 ଶାସନରେ ଥିବା ବିଜ୍ଞ ପ୍ରାଜ୍ଞ ବ୍ରାହ୍ମଣମାନଙ୍କର କିଛି ଉପଦେଶ, କିଛି କଥା ଶ୍ରବଣ କଲେ ଜଗନ୍ନାଥ ଧାମକୁ ଯିବା ସଫଳ ହେବ। ଜଗନ୍ନାଥ ଧାମକୁ ଯିବାର ପୁଣ୍ୟ ଅର୍ଜନ କରିବାର ଫଳ ନିଶ୍ଚିତ ଭାବରେ ମିଳିବ। ଆସନ୍ତୁ, ଆଜି ସେଇ ମୁକ୍ତି ମଣ୍ଡପକୁ ଆମେ ସମସ୍ତେ ହାତ ଯୋଡ଼ି 16 ଶାସନର ବ୍ରାହ୍ମଣଙ୍କୁ ଏଇ ଦୂରରେ ରହି ପ୍ରଣାମ କରିବା। ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ, ବ୍ରହ୍ମଣେ ନମଃ।